ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ମୁଁ ଆଜି ଗୋଟେ ବିଷୟ କହିବାକୁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେହେତୁ ଯେତିକି ମୋର ସବସ୍କ୍ରାଇବ୍, ମୋର ଫ୍ୟାମିଲି ଅଛନ୍ତି, ଆଉ ମୁଁ ସମସ୍ତଙ୍କୁ thank you ଜଣାଏ। ଯେହେତୁ ତାହାଙ୍କର ପ୍ରେମ, ତାହାଙ୍କର ଅନୁଗ୍ରହ, ତାହାଙ୍କର ଦୟା ସକାଶେ ମୁଁ ଆଜି ଆଉ ଯେ ପ୍ରକାରେ ଆଉ ଟିକେ ଲେଭେଲକୁ ପହଞ୍ଚିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ହିଁ ଆଉ ଯେ ପ୍ରକାର ମୋତେ ସପୋର୍ଟ କରନ୍ତୁ, ଯେ ପ୍ରକାର ମୁଁ ଆଗକୁ ଚାଲିବି, ଅନେକ ତାଡ଼ନ ଲୋକମାନଙ୍କୁ ଯେ ପ୍ରକାର ଆମେ ରିପ୍ଲାଏ ଦେବା, ଜବାବ ଦେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଯେଉଁମାନେ ବି ମୋତେ ତାଡ଼ନ କରୁଛନ୍ତି, ଯାହା ବି ବିରୋଧ କରିଅଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ମୁଁ କହିବାକୁ ଚାହେଁ, ମୁଁ ସମସ୍ତଙ୍କୁ ସମାଦର କରେ। ଆଉ ଯେହେତୁ ଯେଉଁମାନେ ତାଡ଼ନ କରନ୍ତୁ, ଯେଉଁମାନେ ସମ୍ମାନ କରନ୍ତୁ, ସଦାପ୍ରଭୁ ଯେଉଁମାନଙ୍କୁ ସମ୍ମାନ କରୁଛନ୍ତି, ସଦାପ୍ରଭୁ ସେମାନଙ୍କୁ ସମ୍ମାନ କରିବେ। ଆଉ ଯେଉଁମାନେ ଏ ପ୍ରକାର ତାଡ଼ନ କରୁଅଛନ୍ତି, ସଦାପ୍ରଭୁ ତାହାଙ୍କୁ ବି ସମ୍ମାନ କରିବେ, ତାହାଙ୍କୁ ବି ପ୍ରେମ କରିବେ। ଯେହେତୁ ସେ ପ୍ରକାର ମୁଁ ସମସ୍ତଙ୍କୁ ସମାଦର କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆପଣଙ୍କର ପ୍ରେମ, ଆପଣଙ୍କର ଦୟା ସକାଶେ ଆଉ ଯେ ପ୍ରକାର ଆମେରିକାର ଗୁଗଲ ଆଡସେନ୍ସ ଆଉ ଯେ ପ୍ରକାର ଆସିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେ ପ୍ରକାର ଖୁସିର ବିଷୟ ଅଟେ, ଗୁଗଲ ଆଡସେନ୍ସ ଆଉ ଯେ ପ୍ରକାର ଆସିଛି। ଆଉ ମୁଁ ଯେତେବେଳେ ଗୁଗଲ ଆଡସେନ୍ସ ମଗାଇଥିଲି, ଆଉ ଏହି ଗୁଗଲ ଆଡସେନ୍ସ ଯେ ପ୍ରକାର ଆସିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବାକୁ ଚାହେଁ, ଆଉ ଆପଣଙ୍କର ପ୍ରେମ, ସପୋର୍ଟ ଆଉ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା ସକାଶେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଗୁଗଲ ଆଡସେନ୍ସ ଯେ ପ୍ରକାର ଆସିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଗୁଗଲ ଆଡସେନ୍ସ ଯେ ପ୍ରକାର ଆସିଛି, ବହୁ ଦିନ ମୁଁ ଆପ୍ଲାଏ କରିଥିଲି ଆଉ ସଦାପ୍ରଭୁ ନିକଟକୁ ଆଉ ଯେ ପ୍ରକାର ମୁଁ ପ୍ରାର୍ଥନା ଆଉ ତଳି ଦେଲି। ଯେହେତୁ ସେଥି ନିମନ୍ତେ ଆଉ ଯେତେବେଳେ ଏ ଗୁଗଲ ଆଡସେନ୍ସ ଆସିଲା, ଆଉ ମୋତେ ପୋଷ୍ଟ ଅଫିସ୍ କଲ୍ କଲେ, ଆଉ ଏହି ଗୁଗଲ ଆଡସେନ୍ସ ଆଉ ଯେ ପ୍ରକାରେ ଆଉ ମୋ ଘରେ ଆସିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ପ୍ରେମ ଅନୁଗ୍ରହ ସକାଶେ ଏହି ଗୁଗଲ ଆଡସେନ୍ସ ମୁଁ ପାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଏହି ଗୁଗଲ ଆଡସେନ୍ସ ଆଉ ଯେଉଁମାନେ ପାଆନ୍ତି, ଯେଉଁମାନେ କି ଆପ୍ଲାଏ କରନ୍ତି, ସେମାନେ ଗୁଗଲ ଆଡସେନ୍ସ ପାଆନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଯେ ପ୍ରକାର ମୋ ଚ୍ୟାନେଲରୁ ସପୋର୍ଟ କରନ୍ତୁ, ଆଉ ଯେ ପ୍ରକାର ମୁଁ ଆଗକୁ ବଢ଼ିପାରିବି, ଆଗକୁ ଯେ ପ୍ରକାର ଆଉ ଭିଡ଼ିଓ ଦେଇପାରିବି, ପ୍ରଭୁଙ୍କର ଯେ ପ୍ରକାର ଅନେକ ବିରୋଧ ଲୋକମାନଙ୍କୁ ଯେପରି ରିପ୍ଲାଏ ଜବାବ ଦେଇପାରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ମୋ ଫ୍ୟାମିଲି ଯେତିକି ସବସ୍କ୍ରାଇବ୍ ଆଉ ମୁଁ ଏହା ଜଣାଇଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେତେ ଲୋକମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଯେ ପ୍ରକାର ଆପଣମାନେ ଯେ ପ୍ରକାର ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ରୁହନ୍ତୁ, ପ୍ରଭୁଙ୍କ ଗୌରବ ଉପାସନା କରନ୍ତୁ, କେଉଁ ବିଷୟ ଚିନ୍ତିତ ନ କର, କାରଣ ପ୍ରତ୍ୟେକ ଚିନ୍ତା ପ୍ରଭୁଙ୍କ ପ୍ରାର୍ଥନା ସହିତ ଆମେ ଥିବା, ତାହେଲେ ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏତିକି ଜଣାଏ ଯେ ଆଉ ଯେ ପ୍ରକାର ଯେଉଁମାନେ ବି ଏ ପ୍ରକାର ମୋତେ ତାଡ଼ନ, ଅନେକ କମେଣ୍ଟ ଯାହା କରୁଛନ୍ତି, ମୁଁ ସେମାନଙ୍କୁ ବି ଧନ୍ୟବାଦ ଦିଏ। ଆଉ ଯେମିତି ଲୋକମାନେ ବି ମୋ ଚ୍ୟାନେଲରେ ଆସୁଅଛନ୍ତି, ଆଉ ଯେମିତି ଆଉ ଗାଳି ଦେବା କିମ୍ବା ମାରିବି, ଯେଉଁଟା ବି ଲୋକମାନେ ଆସୁଛନ୍ତି, କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କାହାକୁ ଭୟ କରେ ନାହିଁ। ମୁଁ ଭୟ କରେ ସଦାପ୍ରଭୁଙ୍କୁ, କାରଣ ସେ ଆକାଶ ପୃଥିବୀ ନିର୍ମାଣ କରିଛନ୍ତି। ସେଥିପାଇଁ ତାହାଙ୍କୁ ଭୟ କର। ଯିଏକି ଆତ୍ମା ଶରୀର ନର୍କକୁ ପକାନ୍ତି, ତାହାଙ୍କୁ ହିଁ ଭୟ କର, କିନ୍ତୁ କାହାକୁ ଭୟ କର ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋ କମେଣ୍ଟରେ ଯାହା ଲୋକମାନେ ଗାଳି ଦେବା, ଅନେକ କଥା କହିଲେ ବି ମୋତେ ଭୟ ଆସିବ ନାହିଁ, କାରଣ ସଦାପ୍ରଭୁ ନିକଟକୁ ଭୟ କର। ସେ ହିଁ ପୃଥିବୀକୁ ଧରିଅଛନ୍ତି, ସେ ହିଁ ପୃଥିବୀକୁ ନିର୍ମାଣ କରିଛନ୍ତି, ସେଥିପାଇଁ ତାହାଙ୍କୁ ଭୟ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ହିଁ ଆଚାର୍ଯ୍ୟ ଅଟନ୍ତି। କିନ୍ତୁ ଆମ୍ଭେମାନେ ଅନେକ ମନୁଷ୍ୟ ପ୍ରତି ଶରୀର ଦେଖି ଆମେ ଭୟ କରିଥାଉ, କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯୀଶୁଙ୍କୁ ଭୟ କରନ୍ତୁ, ମନୁଷ୍ୟକୁ ଭୟ କରନ୍ତୁ ନାହିଁ, ସମ୍ମାନ ଦିଅନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାରେ ଆପଣମାନଙ୍କ ପ୍ରେମ ଅନୁଗ୍ରହ ସକାଶେ, ଦୟା ସକାଶେ, ଆପଣମାନଙ୍କୁ ଭଲ ପାଇବା ସକାଶେ ଆଉ ଯେ ପ୍ରକାର ମୋତେ ଗୁଗଲ ଆଡସେନ୍ସ ମିଳିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ପ୍ରକାରେ ଆଉ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଆଉ thank you. ଯେ ପ୍ରକାର ଆପଣଙ୍କ ସପୋର୍ଟ ଦ୍ୱାରା ଯେ ପ୍ରକାର ମୋତେ ମିଳିଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ବହୁମୂଲ୍ୟ ରୂପେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଆଉ ମୋତେ ସପୋର୍ଟ କରନ୍ତି, ମୋର ସବସ୍କ୍ରାଇବ୍, ମୋର ଫ୍ୟାମିଲି, ଆଉ ସମସ୍ତଙ୍କୁ ସଦାପ୍ରଭୁ ମଙ୍ଗଳ କରନ୍ତୁ, ଆଉ ଯେ ପ୍ରକାର ବଞ୍ଚାଇକି ସଦାପ୍ରଭୁ ଆଗକୁ ଦୀର୍ଘାୟୁ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆମେମାନେ ସମସ୍ତେ ଖ୍ରୀଷ୍ଟାନ ହେଇଅଛୁ, ଆଉ ଯେ ପ୍ରକାର ଆମେ ସମାଦର କରିବା, ଜଣଙ୍କୁ ପ୍ରୟାସ କରିବା ନାହିଁ, ଆଉ ଜଣଙ୍କୁ ନିନ୍ଦା କରିବା ନାହିଁ, ଆଉ ଜଣଙ୍କ ପ୍ରତି ଚୋର ଡକାୟତ କରିବା ନାହିଁ। ଆମ୍ଭେମାନେ କ'ଣ କରିବା? ଆଉ ସମସ୍ତଙ୍କୁ ସମାଦର କରିବା। ଆଉ ଯେ ପ୍ରକାରେ ଆଉ ଗୋଟେ ବ୍ୟକ୍ତି ଆଗକୁ ବଢ଼ୁଛି, ତାହେଲେ ତାହାଙ୍କୁ ତାଡ଼ନ କରିବା ନାହିଁ, ଯେ ପ୍ରକାର ସେ ଆଗକୁ ବଢ଼ୁ। ଆଉ ଏଟା ହିଁ ଈଶ୍ୱରଙ୍କର ପ୍ରେମ। ଯେହେତୁ ବଞ୍ଚିଥିବା ଯାଏଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ବଞ୍ଚିଥିବା ଯାଏଁ ମନୁଷ୍ୟ ଆଉ ଯେ ପ୍ରକାର ପ୍ରେମ ରଖ, ବଞ୍ଚିଥିବା ଯାଏଁ ସଦାପ୍ରଭୁଙ୍କ ନିକଟକୁ ବିଶ୍ୱାସ କର, ଆଉ ଲୋକମାନଙ୍କୁ ସମ୍ମାନ ଦିଅ, ଲୋକମାନଙ୍କୁ ପ୍ରେମ କର, ଲୋକମାନଙ୍କୁ ଯେ ପ୍ରକାରେ ଆଉ ଶାନ୍ତି ସହିତ କଥାବାର୍ତ୍ତା କର। ଯେହେତୁ ମରିଗଲେ ସେଇ ଜୀବନ ଆଉ ଫେରି ଆସିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ହିଁ ତାହାଙ୍କ ନିକଟକୁ ଯିବା। ଯେ ପ୍ରକାର ଦାଉଦ ନିଜ ପୁଅ ମରିଗଲା, ସେ ଯେତେବେଳେ ମରିବା ସମୟ ହେଲା, ସେ ସମୟ ଆଉ ସେ କହିଲେ।
ମୋତେ ମାଂସ ଆଣ, ଭାତ ଆଣ, ସବୁକିଛି ଆଣିକି ଆଉ ସେ ଭୋଜନ କରିବାକୁ ଲାଗିଲେ। ଆଉ ଅନେକ ଲୋକମାନେ ଦେଖିକି ଯେ ପ୍ରକାର ଈର୍ଷା ଆଉ ଚମତ୍କାର ହେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଆଉ କହୁଛନ୍ତି ଦାଉଦ, ମୋର ପୁଅ ଆଉ ଫେରି ଆସିବ ନାହିଁ, କିନ୍ତୁ ମୁଁ ତାହାଙ୍କ ନିକଟକୁ ଯିବି। ସଦାପ୍ରଭୁ ଆଉ ଯେ ପ୍ରକାର ଏ ଜଗତକୁ ଦେଇଛନ୍ତି, ସଦାପ୍ରଭୁ ହିଁ ନେଇଛନ୍ତି। ସେଥିପାଇଁ ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ବଞ୍ଚିଥିବା ସମୟରେ ଆମେମାନେ ସମସ୍ତ ସହିତ ମିଶିବା ଆଉ ସମସ୍ତ ସହିତ ମିଳନ ଚାଲିବା। ଯେହେତୁ ମିଳନରେ ଚାଲିବା କେତେ ଆନନ୍ଦ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଅନଲାଇନ୍ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଏ ପ୍ରକାର ପ୍ରଚାର କରୁଛନ୍ତି, ଆଉ ତାହାଙ୍କୁ ବି ସପୋର୍ଟ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ପ୍ରକାର ସେମାନେ ପ୍ରଭୁଙ୍କ ନିମନ୍ତେ ଆଗକୁ ବଢ଼ନ୍ତୁ ଆଉ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ପ୍ରକାର ସେମାନେ ଆଗକୁ ଚାଲିପାରିବେ, ପ୍ରଭୁଙ୍କ ବିଶ୍ୱାସ କରିପାରିବେ, ଏହା ତ ମନୁଷ୍ୟର ଯେ ପ୍ରକାର ଆଉ କର୍ତ୍ତବ୍ୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ କାହାକୁ ବିରୋଧ ନ କରୁ, ଆମେମାନେ ଯେପରି ପ୍ରେମ ସହିତ ମିଳନ ସହିତ ରହିବା, ଆଉ ସଦାପ୍ରଭୁ ତାହେଲେ ଆମମାନଙ୍କୁ ଆଶୀର୍ବାଦ କରିବେ, ଆଉ ନଚେତ ଆଉ ସଦାପ୍ରଭୁ ଆମମାନଙ୍କୁ ଅଭିଶାପ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଆଉ ଯେ ପ୍ରକାର ପ୍ରଭୁଙ୍କ ନିମନ୍ତେ ଆଉ ଶିକ୍ଷିତ ହୁଅନ୍ତୁ, ପ୍ରଭୁଙ୍କ ନିମନ୍ତେ ଆଗକୁ ଚାଲନ୍ତୁ। ଯେହେତୁ ଏ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି, ଅନେକ ଆଉ ବିରୋଧ ଯାହା କରୁଛନ୍ତି, ସେଥିରୁ ଯେ ପ୍ରକାର ରିପ୍ଲାଏ ଜବାବ ଦିଆଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଚ୍ୟାନେଲରୁ ଏ ପ୍ରକାର ଆଉ ଭିଡ଼ିଓ ଗୁଡ଼ିକ ମିଳିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଅଲଗା ଯେ ପ୍ରକାର ଭିଡ଼ିଓ ଗୁଡ଼ିକ ମିଳିବ ନାହିଁ। ଯେ ପ୍ରକାର ଏଠି ତାଳନ ଆଉ ଅନେକ ଆଚାର୍ଯ୍ୟ ବିଷୟ ଆପଣମାନେ ଏହି ଚ୍ୟାନେଲରୁ ଦେଖିପାରିବେ। ତାହେଲେ ଆପଣମାନେ ସେଇ ଆଚାର୍ଯ୍ୟ ଦେଖିକି ପ୍ରଭୁଙ୍କ ଉପରେ ବିଶ୍ୱାସ କରିବେ। ଆଉ ଯେଉଁମାନେ ବି ଅନେକ ଲୋକମାନଙ୍କର କଥା ଶୁଣିକି ଯେ ପ୍ରକାର ଆଉ ପ୍ରଭୁଙ୍କୁ ଛାଡ଼ି ଦେଉଛନ୍ତି, ଆଉ ଏହି ଚ୍ୟାନେଲରୁ ଆସିଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଆଉ ସେହି ସତ୍ୟ ଆଉ ଶୁଣିକି ଆପଣମାନେ ବୁଝିପାରିବେ ଆଉ ଯେ ପ୍ରକାର ଆଗକୁ ଯାଇପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଆଉ ଜାଗ୍ରତ ପ୍ରସ୍ତୁତ ରୁହନ୍ତୁ, ସଦାପ୍ରଭୁ ନିକଟକୁ ପ୍ରାର୍ଥନା କରନ୍ତୁ। ଯେହେତୁ ଆପଣ ଆଉ ପ୍ରତ୍ୟେକ ମୋର ୟୁଟ୍ୟୁବ୍ର ଯେତିକି ଆଉ ମୋର ଫ୍ୟାମିଲି ଅଛନ୍ତି, ଆଉ ସମସ୍ତଙ୍କୁ ସଦାପ୍ରଭୁ ବହୁମୂଲ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଏମିତି ହିଁ ଆଉ ସଦାପ୍ରଭୁ ଆଉ ଶହ ଶହ ପରିବାରକୁ ମଙ୍ଗଳ କରନ୍ତୁ। ଆଉ ଯେହେତୁ ସଦାପ୍ରଭୁ ମଙ୍ଗଳକାରୀ, ସେ ମଙ୍ଗଳମୟ, ସେଥିପାଇଁ ତାହାଙ୍କ ବିଶ୍ୱାସ କରନ୍ତୁ, ତାହେଲେ ଆପଣମାନେ ଅନନ୍ତ ଜୀବନ ପାଇବେ। ଆଉ ସେ ହିଁ ସର୍ବଶ୍ରେଷ୍ଠ ଅଟନ୍ତି, ତାହାଙ୍କ ନିକଟରେ ଶାନ୍ତି ଆଉ ନମ୍ରତା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।